କ୍ୟାମ୍ପସରେ ଛାତ୍ରମାନଙ୍କ ବିରୋଧ ଶୁଣିବାକୁ ତ ବହୁତ ସାଧାରଣ କଥା, ନୁହେଁ କି? ହେଲେ ଯଦି ଆମେ ଟିକେ ଗଭୀରକୁ ଯିବା, ତାହେଲେ ଜାଣିପାରିବା ଯେ ଏହା ପଛରେ ଏକ ବହୁତ ବଡ଼ ସମସ୍ୟା ଲୁଚି ରହିଛି। ତେବେ ଆଜି ଆମେ ଓଡ଼ିଶାରେ ଘଟୁଥିବା ଏହି ଘଟଣାଗୁଡ଼ିକର ଚେର ଖୋଜିବାକୁ ଚେଷ୍ଟା କରିବା।
ତ ପ୍ରଶ୍ନ ଉଠୁଛି, କ'ଣ ସତରେ ଏସବୁ କେବଳ ଖରାପ ଡାଲି ଭାତକୁ ନେଇ, ନା ଏହାର ପଛରେ ଆହୁରି କିଛି ବଡ଼ କାରଣ ରହିଛି ଯାହା ଆମ ଆଖିରେ ପଡ଼ୁନି? ଚାଲନ୍ତୁ ଏହାର ଟିକେ ଖୋଲତାଡ଼ କରିବା।
ଏ କାହାଣୀର ଆରମ୍ଭ ହେଉଛି ଗୁଣପୁରର ଜିଆଇଇଟି ବିଶ୍ୱବିଦ୍ୟାଳୟରୁ। ଜାଣନ୍ତି, କିଛି ଛାତ୍ରଙ୍କର ଛୋଟ ଛୋଟ ଅଭିଯୋଗ ଥିଲା, ଯେମିତିକି ନିଆଁର ଗୋଟିଏ ଛୋଟ ଚିଙ୍ଗାରି। କିନ୍ତୁ କିଏ ଜାଣିଥିଲା ଯେ ସେଇ ଚିଙ୍ଗାରି ଏତେ ବଡ଼ ନିଆଁର ରୂପ ନେବ ବୋଲି?
ଆଚ୍ଛା, ତେବେ ଜିଆଇଟି କ୍ୟାମ୍ପସ୍ ଭିତରେ ପ୍ରକୃତରେ ଘଟିଲା କ'ଣ? କେମିତି ଏ ବିରୋଧ ଆରମ୍ଭ ହେଲା? ଆଉ ସବୁଠୁ ବଡ଼ କଥା, ଛାତ୍ରମାନେ ପ୍ରକୃତରେ ଦାବି କ'ଣ କରୁଥିଲେ?
ଦେଖନ୍ତୁ, ମୂଳ କଥା ଥିଲା ହଷ୍ଟେଲର ଅବସ୍ଥା ଆଉ ଖାଦ୍ୟ ଓ ପାଣିର କ୍ୱାଲିଟି। କିନ୍ତୁ ମଜା କଥା ହେଉଛି, ଏ ସମସ୍ୟା କିଛି ନୂଆ ନୁହେଁ। ବହୁତ ଦିନରୁ ଭିତରେ ଭିତରେ ଏ ଅସନ୍ତୋଷ କୁହୁଳୁଥିଲା। ଆଉ ଯେତେବେଳେ ସ୍ଥିତି ସମ୍ଭାଳିବା ପାଇଁ ପୋଲିସ ଆଉ ସିକ୍ୟୁରିଟି ଆସିଲେ, ନିଆଁରେ ଘିଅ ପଡ଼ିଲା ଭଳି କାମ ହେଲା। କଥାଟା ଶାନ୍ତ ହେବା ବଦଳରେ ଉଲ୍ଟା ଆହୁରି ବଢ଼ିଗଲା।
ତ ଛାତ୍ରମାନେ ଆସଲରେ ଚାହୁଁଥିଲେ କ'ଣ? ସେମାନଙ୍କର ଯେଉଁ ଦାବି ଥିଲା ନା, ତାହା ପୁରା ସ୍ପଷ୍ଟ ଥିଲା, କୌଣସି ଦ୍ୱନ୍ଦ୍ୱ ନଥିଲା।
ଏବେ ଦେଖନ୍ତୁ ଏହି ଚାରୋଟି ଦାବିକୁ। ଏଥିରୁ ସଫା ଜଣାପଡ଼ୁଛି ଯେ ସମସ୍ୟାଟା କେତେ ଗଭୀର। କଥା କେବଳ ଖାଇବା ପିଇବାରେ ସୀମିତ ନଥିଲା ନା, ଏହା ବ୍ୟାପିଥିଲା କ୍ଲାସ୍ ଟାଇମ୍ ଟେବୁଲ ବଦଳାଇବାଠୁ ଆରମ୍ଭ କରି ସେମାନଙ୍କ ଉପରେ ଜବରଦସ୍ତି ଲଦି ଦିଆଯାଉଥିବା ନୂଆ ନିୟମର ବିରୋଧ ପର୍ଯ୍ୟନ୍ତ। ଏଇ ଗୋଟିଏ ଲାଇନ୍ରୁ ହିଁ ଛାତ୍ରମାନଙ୍କ ମନର କଥା ପୁରା ସ୍ପଷ୍ଟ ହୋଇଯାଉଛି। ସେମାନଙ୍କ ପାଇଁ ଏହା କେବଳ କିଛି ନିୟମର କଥା ନଥିଲା, ବୁଝିଲେ? ଏହା ଥିଲା ନିଜ କଥାକୁ, ନିଜ ସ୍ୱରକୁ ଶୁଣାଇବାର ଗୋଟେ ଲଢ଼େଇ।
ହଉ, ଏବେ ଟିକେ ଜିଆଇଟି କ୍ୟାମ୍ପସରୁ ବାହାରକୁ ଆସିବା। ଚାଲନ୍ତୁ କ୍ୟାମେରାକୁ ଟିକେ ଜୁମ୍ ଆଉଟ୍ କରି ପୁରା ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥା ଉପରେ ନଜର ପକାଇବା। କାରଣ ଜିଆଇଟିର କାହାଣୀଟା ଏକା ନୁହେଁ, ଏହା ଏକ ବହୁତ ବଡ଼ ପଜଲର ଗୋଟେ ଛୋଟ ଖଣ୍ଡ ମାତ୍ର।
ଏଇଠି ଦେଖନ୍ତୁ, ଗୋଟେ ପଟରେ ଛାତ୍ରମାନେ ଯିଏ ଖାଦ୍ୟ ପାଣି ପାଇଁ ଲଢ଼ୁଛନ୍ତି, ଆଉ ଅନ୍ୟ ପଟରେ ଅଧ୍ୟାପକମାନେ ଯିଏ ନିଜ ଚାକିରି ଆଉ ଅନୁଦାନ ପାଇଁ ଲଢ଼େଇ କରୁଛନ୍ତି। ଲାଗୁଛି ଯେମିତି ଦୁଇଟା ପୁରା ଅଲଗା କଥା, ଠିକ୍ ନା? କିନ୍ତୁ ଏ ଦୁଇଟା ଘଟଣାର ମୂଳରେ କାରଣ କିନ୍ତୁ ଗୋଟିଏ, ଆଉ ସେଇଟା ହେଉଛି ଚାପରେ ଥିବା ଆଉ ଅସନ୍ତୋଷରେ ଭରି ରହିଥିବା ଆମ ଶିକ୍ଷା ବ୍ୟବସ୍ଥା।
ଗତ କିଛି ଦିନର ଘଟଣା ଉପରେ ଟିକେ ନଜର ପକାନ୍ତୁ। ପରିସ୍ଥିତି କେମିତି ଖରାପରୁ ଆହୁରି ଖରାପ ହେଇ ଚାଲିଛି। ଦେଖନ୍ତୁ, ଶିକ୍ଷକମାନେ କଳା ଦିବସ ପାଳୁଛନ୍ତି, ସେପଟେ ସରକାର କଲେଜଗୁଡ଼ିକୁ ନୋଟିସ୍ ପଠାଉଛନ୍ତି, ଆଉ ୟୁନିୟନମାନେ ତ ଲଗାତାର ଆନ୍ଦୋଳନରେ। ଏସବୁ ମିଶି ଗୋଟେ ହିଁ କଥା କହୁଛି, ପୁରା ବ୍ୟବସ୍ଥାଟା ଭାଙ୍ଗିବା ଉପରେ।
କଲମ ଛାଡ଼ ଆନ୍ଦୋଳନ ଶବ୍ଦଟା ଯେତିକି ଶାନ୍ତ, ଏହାର ପ୍ରଭାବ ସେତିକି ଶକ୍ତିଶାଳୀ। କଳ୍ପନା କରାଯାଉ, ଅଫିସରେ ସମସ୍ତେ ଅଛନ୍ତି, କିନ୍ତୁ କେହି କାମ କରୁନାହାନ୍ତି। ଏହା ଏକ ନୀରବ ବିରୋଧ, ଯାହା ପୁରା ବ୍ୟବସ୍ଥାକୁ ହିଁ ଅଚଳ କରିଦେବାର କ୍ଷମତା ରଖେ।
ତେବେ ଏବେ ସମୟ ଆସିଛି ଏହି ସବୁ ଖଣ୍ଡ ଖଣ୍ଡ ଘଟଣାକୁ ଯୋଡ଼ି ଏକ ପୁରା ଚିତ୍ର ଦେଖିବାର। ଆସନ୍ତୁ ବୁଝିବା ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥା ପ୍ରକୃତରେ କେତେ ବଡ଼ ଚାପ ଭିତରେ ଗତି କରୁଛି।
ଏଠି ଦେଖିଲେ ଗୋଟେ ତିନି ମୁହାଣୀ ଲଢ଼ାଇ ଚାଲିଛି। ଗୋଟେ ପଟେ ଛାତ୍ର ଯିଏ ଭଲ ସୁବିଧା ଚାହୁଁଛନ୍ତି, ଆର ପଟେ ଅଧ୍ୟାପକ ଯିଏ ଚାକିରିର ସୁରକ୍ଷା ଚାହୁଁଛନ୍ତି, ଆଉ ତୃତୀୟ ପଟେ ସରକାର ଯିଏ ନିୟମ ଆଉ ନିୟନ୍ତ୍ରଣ ଉପରେ ଜୋର ଦେଉଛନ୍ତି। ସମସ୍ତଙ୍କର ନିଜ ନିଜର ଯୁକ୍ତି ଅଛି, କିନ୍ତୁ ଏଇ ଟଣାଓଟରା ଭିତରେ ପୁରା ଶିକ୍ଷା ବ୍ୟବସ୍ଥାଟା ହିଁ ପେଶି ହୋଇଯାଉଛି।
ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କେମିତି ହଷ୍ଟେଲର ଗୋଟିଏ ଖରାପ ମିଲ୍ରୁ ଆରମ୍ଭ ହୋଇଥିବା କଥା ଆଜି ଗୋଟେ ରାଜ୍ୟବ୍ୟାପୀ ଆନ୍ଦୋଳନର ରୂପ ନେଇଛି। ଏଥିର ଗୋଟିଏ କଥା ପୁରା ସ୍ପଷ୍ଟ, ଏହା କୌଣସି ଜଣେ ଦୁଇ ଜଣଙ୍କର ସମସ୍ୟା ନୁହେଁ, ଏହା ହେଉଛି ପୁରା ସିଷ୍ଟମର ସଙ୍କଟ।
ତେବେ ଶେଷରେ ଗୋଟେ ବଡ଼ ପ୍ରଶ୍ନ ଆସି ମୁଣ୍ଡରେ ଠିଆ ହେଉଛି। ଯେତେବେଳେ ପୁରା ଶିକ୍ଷା ବ୍ୟବସ୍ଥାଟା ଏମିତି ଚାପରେ ଥାଏ, ଭାଙ୍ଗି ପଡ଼ିବାର ସ୍ଥିତିରେ ଥାଏ, ସେତେବେଳେ ପ୍ରଥମେ କିଏ ହାର ମାନିବ? ଛାତ୍ରମାନେ, ଶିକ୍ଷକମାନେ ନା ସରକାର? ଆଉ ସବୁଠୁ ବଡ଼ କଥା ହେଲା, ଏସବୁର ପରିଣାମ ଶେଷରେ କାହାକୁ ଭୋଗିବାକୁ ପଡ଼ିବ?